ଭାରତ ଆଗରେ ଚ୍ୟାଲେଞ୍ଜ ରହିଛି ୱେଷ୍ଟଇଣ୍ଡିଜକୁ ନେଇ। 2026 ଟି20 ବିଶ୍ୱକପ୍ର ସଦ୍ୟତମ ସ୍ଥିତି କ'ଣ ଜାଣନ୍ତୁ। ବର୍ତ୍ତମାନ ଚାଲିଥିବା 2026 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ଏହି ଦଳ ମଧ୍ୟରେ ମାର୍ଚ୍ଚ 1, 2026ରେ କୋଲକାତାର ଇଡେନ୍ ଗାର୍ଡେନ୍ସ ଖେଳାଯିବ ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏ ମ୍ୟାଚ୍ର ବିଜେତା ସିଧାସଳଖ ସେମିଫାଇନାଲକୁ ଯିବ। କାରଣ ହେଉଛି ଯେ ଭାରତ ଆଗରେ ୱେଷ୍ଟଇଣ୍ଡିଜ୍ ଭଳି ଟିମ୍ ସହିତ ଖେଳିବା, ତା ଆଗରେ କ'ଣ ଚ୍ୟାଲେଞ୍ଜ ରହିଛି ସେ ବାବଦରେ ଆପଣଙ୍କ ଆଗରେ ବିଶ୍ଳେଷଣ କରିବି। ଏଯାଏଁ ଚାରିଥର ବିଶ୍ୱକପ୍ରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ୱେଷ୍ଟଇଣ୍ଡିଜ୍। ଟି20 ବିଶ୍ୱକପ୍ରେ ଉଭୟ ଦଳ ଚାରିଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ୱେଷ୍ଟଇଣ୍ଡିଜ୍ ତିନିଟି ଜିତିଛି, ଭାରତ ମାତ୍ର ଗୋଟିଏ ଜିତିଛି। ତେଣୁ ଭାରତ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି ଏହି ଟିମ୍ ଆଗରେ। କିନ୍ତୁ ଭାରତର ରଣନୀତି ଉପରେ ନଜର ଅଛି। ଭାରତ କ'ଣ ପରିବର୍ତ୍ତନ କରିବ ଟିମ୍ରେ, ଭାରତ କାହାକୁ ନେଇ ଗୁରୁତ୍ୱ ଦେବ ଏବଂ ପୂର୍ବରୁ ରହିଥିବା ତ୍ରୁଟିକୁ ସୁଧାରିବ କି ଭାରତ? 2016 ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ଭାରତ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା ଏବଂ ପରେ ଚାମ୍ପିୟନ ହୋଇଥିଲା। କିନ୍ତୁ ଭାରତର 2026 ଟି20ରେ ଫର୍ମ କେମିତି ଅଛି ତାହା ଚିନ୍ତାଜନକ ରହିଥିଲା। କିନ୍ତୁ ବର୍ତ୍ତମାନ ଆଶା ଉଜ୍ଜୀବିତ ହେଉଛି ସେମିଫାଇନାଲ ପାଇଁ, କାରଣ ଭାରତ ଗତ ମ୍ୟାଚ୍ରେ ଜିମ୍ବାବେ ବିପକ୍ଷରେ 256, 4 ୱିକେଟ୍ ହରାଇ ଏକ ବିଶାଳ ସ୍କୋର କରିଛି, ଯାହା ବିଶ୍ୱକପ୍ ଇତିହାସରେ ଭାରତର ଦ୍ୱିତୀୟ ସର୍ବାଧିକ ସ୍କୋର ଅଟେ। ଭାରତ ପାଇଁ ଏହା ପ୍ରଥମ ସ୍କୋର ଅଟେ ସର୍ବାଧିକ ଭାବରେ। କିନ୍ତୁ ବର୍ତ୍ତମାନ ଆହୁରି ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ, ୱେଷ୍ଟଇଣ୍ଡିଜ୍କୁ ମଧ୍ୟ ପରାଜୟର ସ୍ୱାଦ ଚଖାଇବାକୁ ପଡ଼ିବ ଭାରତକୁ। 2026 ଟି20 ବିଶ୍ୱକପ୍ ସେମିଫାଇନାଲର ସମୀକରଣ କ'ଣ କହୁଛି ଜାଣନ୍ତୁ। ଯଦି ମାର୍ଚ୍ଚ 1 ତାରିଖରେ ମ୍ୟାଚ୍ରେ ବର୍ଷା ଯୋଗୁଁ ଧୋଇଯାଏ ଏହି ମ୍ୟାଚ୍, ତେବେ ଉନ୍ନତ ରନ୍ ରେଟ୍ ବା এই ଉନ୍ନତ ରନ୍ ରେଟ୍ ଯୋଗୁଁ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲରେ ପହଞ୍ଚିବ ଏବଂ ଭାରତ ବାଦ ପଡ଼ିଯିବ। ତେଣୁ ସେମିଫାଇନାଲକୁ ଯିବା ପାଇଁ ଭାରତକୁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଭାରତର ବୋଲିଂରେ କିଛିଟା ଦୁର୍ବଳତା ଅଛି। ଭାରତୀୟ ବୋଲିଂ ବିଭାଗରେ କିଛି ତ୍ରୁଟି ଦେଖିବାକୁ ମିଳୁଛି, ଯାହାକୁ ସୁଧାରିଯିବା ଆବଶ୍ୟକ। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏହା ସୁଯୋଗ ସୃଷ୍ଟି କରିପାରେ ଏବଂ ରନ୍ ରେଟ୍ ଅଧିକା ଦେବାରେ ସାହାଯ୍ୟ କରିପାରେ। ତେଣୁ ବୋଲିଂକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। କିନ୍ତୁ ମିଡିଲ୍ ଓଭରରେ ମଧ୍ୟ ଭାରତୀୟ ପ୍ଲେଇଂ ଇଲେଭେନରେ ସମସ୍ୟା ରହୁଛି। ବରୁଣ ଚକ୍ରବର୍ତ୍ତୀ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ରନ୍ ରୋକିବାରେ ବିଫଳ ହୋଇଥିଲେ। ଶିବମ ଦୁବେ ଜିମ୍ବାବେ ବିପକ୍ଷରେ 2 ଓଭରରେ 46 ରନ୍ ଦେଇଥିଲେ। ଏହା ଦର୍ଶାଉଛି ଯେ ଭାରତ ପାଖରେ ଭରସାଯୋଗ୍ୟ ପଞ୍ଚମ ବୋଲିଂ ବିକଳ୍ପର ଅଭାବ ଅଛି। ନଜର ପକାଇବା ତେବେ ୱେଷ୍ଟଇଣ୍ଡିଜ୍ର ଟିମ୍ 11 ଉପରେ ନଜର ରହିଛି ଯେ କ'ଣ ହୋଇପାରେ, କାରଣ ୱେଷ୍ଟଇଣ୍ଡିଜ୍ର ଦଳର କିଛି ଖେଳାଳି ଭାରତ ପାଇଁ ବଡ଼ ବିପଦ ସାଜିପାରନ୍ତି, ଯେମିତିକି ରୋମାରିଓ ସେଫର୍ଡ। ଗତ କିଛି ମ୍ୟାଚ୍ରେ ଭାରତର ମଧ୍ୟକ୍ରମ ବ୍ୟାଟିଂକୁ ସେ ଭଲ ଭାବରେ ମଧ୍ୟ ଏ ସ୍ଥିତିକୁ ମଧ୍ୟ ପାର କରିଯାଇଥିଲା ୱେଷ୍ଟଇଣ୍ଡିଜ୍। ତାଙ୍କ ଆଗରେ ଏହି ସ୍ଥିତିକୁ ନେଇ ଚ୍ୟାଲେଞ୍ଜ ରହିଛି ଭାରତର। କିନ୍ତୁ ଏଭଳି ବ୍ୟତିକ୍ରମ ବା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇପାରେ। ପୁଣି ଥରେ ସ୍ପିନ୍ର ଆକ୍ରମଣ, ଆକିଲ ହୋସେନ ଏବଂ ଗୁଡାକେଶ ମୋତିଙ୍କ ଭଳି ସ୍ପିନ୍ ଯୋଡ଼ି ରନ୍ ଗତିକୁ ରୋକିବାରେ ସିଦ୍ଧହସ୍ତ ଅଟନ୍ତି, ଯାହା ଇଡେନ୍ ଗାର୍ଡେନ୍ ଭଳି ପିଚ୍ରେ ଅଧିକ ପ୍ରଭାବଶାଳୀ ହୋଇପାରେ, ଯାହାକି ଭାରତ ପାଇଁ ଘାଟା ହୋଇପାରେ। କିନ୍ତୁ ଭାରତ ଏସବୁ ଦିଗକୁ ଧ୍ୟାନ ଦେଲେ ନଜର ପକାଇବା ଯେ ଏଇଭଳି କ୍ଷେତ୍ରରେ ଭାରତ ପାଇଁ ଚ୍ୟାଲେଞ୍ଜ ରହିଛି। ୱେଷ୍ଟଇଣ୍ଡିଜ୍ର ପାୱାର ହିଟର କୁହାଯାଉଥିବା ସିମରନ୍ ହେଟମାୟାର ଏବଂ ରୋଭମ୍ୟାନ୍ ପାୱେଲ ଏବଂ ନିକୋଲାସ ପୁରନ ଯେକୌଣସି ସମୟରେ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇପାରନ୍ତି। ତେଣୁ ଏଇମାନଙ୍କ ଉପରେ ବିଶେଷତଃ ଭାବେ ନଜର ରହିବ, ଏମାନଙ୍କ ୱିକେଟ୍ କେମିତି ଝଡ଼ିବ। ଇଡେନ୍ ଗାର୍ଡେନ୍ସର ପରିବେଶ ହେଉଛି ଯେ ଡ୍ୟୁ ଫ୍ୟାକ୍ଟର, କୋଲକାତାରେ ସନ୍ଧ୍ୟା ସମୟରେ ଅଧିକ କାକର ପଡ଼େ। ଦ୍ୱିତୀୟରେ ବୋଲିଂ କରୁଥିବା ଦଳ ପାଇଁ ବୋଲିଂ କରିବା ମଧ୍ୟ କଷ୍ଟକର ହେବ। ତେଣୁ ଟସ୍ ଜିତିବା ଏଠାରେ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଭାବରେ ବିବେଚନା କରାଯାଏ। ଭାରତକୁ ଯଦି 2026 ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବାକୁ ହେବ, ତେବେ ସେମାନଙ୍କୁ କେବଳ ୱେଷ୍ଟଇଣ୍ଡିଜ୍ର ପାୱାର ହିଟିଂକୁ ରୋକିବାକୁ ପଡ଼ିବନି, ବରଂ ଖରାପ ପାଗରେ ଆଶଙ୍କା ମଧ୍ୟରେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି ବରାବର ସ୍ଥିତିକୁ ଆଣିବାକୁ ପଡ଼ିବ, ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ବୋଲିଂରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ ଟିମ୍ରେ।